ମା ସରସ୍ବତୀ ଯଦି ସତେ ବିଦ୍ୟା ଦେବୀ, ତ କେତେଟା ସ୍କୁଲ ଖୋଲିଥିଲେ, କେତେଟା କଲେଜ ବନେଇଥିଲେ, କେତେଟା ଛୁଆକେ ପଢ଼େଇଥିଲେ? ନମସ୍କାର ଓଡ଼ିଶା, ଆପଣମାନେ ଦେଖୁଛନ୍ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜନ ଆୱାଜ ଓଡ଼ିଶା। ଇନ ଆମେ ଅନ୍ଧଭକ୍ତି ନୁହେଁ, ବୈଜ୍ଞାନିକ ଧାରଣାରେ କଥା ହେସୁଁ। ଭାବନା ନୁହେଁ, ତର୍କରେ ପ୍ରଶ୍ନ ଉଠାସୁଁ। ଆଉ ଭୟ ନୁହେଁ, ସତ୍ୟକେ ସାମ୍ନାକେ ଆନସୁଁ। ଆଜିର ଏ ଭିଡ଼ିଓଟା ଆପଣଙ୍କୁ ଭୁଲ ଲାଗିପାରେ, ଆପଣଙ୍କର ମନକେ ଆଘାତ ମଧ୍ୟ ଦେଇପାରେ, କିନ୍ତୁ ଏହା କେନ୍ସି ଧର୍ମ ବିରୋଧରେ ନୁହେଁ, କାହାକେ ଆଘାତ ଦେବାର ଲାଗି ମଧ୍ୟ ନୁହେଁ। ଏହା ଗୋଟେ ପ୍ରଶ୍ନ, ଏହା ଗୋଟେ ଚିନ୍ତା, ଏହା ଗୋଟେ ଆହ୍ୱାନ। ତେବେ ଆସୁନ୍, ଭାବନାକୁ ପାଖେ ରଖି ବୁଦ୍ଧି ସହିତ ଏଇ ଭିଡ଼ିଓରେ ଥିବା ସତ୍ୟତାକୁ ଜାଣିବା। ବସନ୍ତ ପଞ୍ଚମୀ ଆସିଲେ ଆମେ କାଣା କରସୁଁ? କିତାବ ଉପରେ ଫୁଲ, କଲମ ଉପରେ ଚନ୍ଦନ ଆଉ ମୂର୍ତ୍ତି ଆଗରେ ମଥା ନମାଉ। କିନ୍ତୁ ଗୋଟେ ପ୍ରଶ୍ନ, ଆମେ କେବେ ଶିକ୍ଷା ସିଷ୍ଟମ ତିଆରି କଲୁ ନ କେଁ? ଯଦି କେବଳ ପୂଜାରୁ ବିଦ୍ୟା ମିଳୁଥିତା, ତ ଆଜି ଭାରତ ଶିକ୍ଷାରେ ନମ୍ବର 1 ହେଇଥିତା, ବିଶ୍ୱଗୁରୁ ହେଇଯାଇଥିତା। କିନ୍ତୁ ଆଜି ଆମ ସ୍କୁଲରେ ଟଏଲେଟ୍ ନାହିଁ, କ୍ଲାସରୁମ୍ ନାହିଁ, ଶିକ୍ଷକ ଅଭାବ, ତଥାପି ପୂଜା ବିଧିରେ କୌଣସି କମି ନାହିଁ। ଏହା ଭକ୍ତି ନୁହେଁ, ଏହା ଆତ୍ମଭ୍ରମ। ଜାପାନ, ଜର୍ମାନୀ ଦେଖୁନ୍, ସେଠାରେ ନା ସରସ୍ବତୀ ପୂଜା, ନା ଆରତି, ନା ମୂର୍ତ୍ତି, ତଥାପି ଶିକ୍ଷାରେ ଆଗରେ। କାହିଁକି? କାରଣ ସେଠାରେ ମୂର୍ତ୍ତି ନୁହେଁ, ଶିକ୍ଷକ ପୂଜା ଯାଆନ୍ତି। ପ୍ରାର୍ଥନା ନୁହେଁ, ପ୍ଲାନିଂ ହୁଏ। ଭକ୍ତି ନୁହେଁ, ନିବେଶ ହୁଏ। ଜ୍ଞାନ କେବେ ମଥା ନମାଇଲେ ଆସେନି। ଜ୍ଞାନ ଆସେ ସନ୍ଦେହ କଲେ, ତର୍କ କଲେ, ପ୍ରଶ୍ନ କଲେ, ପଢ଼ିଲେ, ଜାଣିଲେ। କିନ୍ତୁ ଯେନ୍ ସମାଜ ପ୍ରଶ୍ନ କଲେ ପାପ କୁହାଯାଏସି, ସେ ସମାଜ ସବୁବେଳେ ଗୁଲାମ ରହେସି। ଆମେ ସରସ୍ୱତୀଙ୍କୁ ପୂଜୁଁ, କିନ୍ତୁ ସାବିତ୍ରୀବାଇ ଫୁଲେଙ୍କୁ ଭୁଲି ଯାଉଁ, ଯିଏ ଝିଅମାନଙ୍କୁ ପଢ଼ାଲେ, ଯିଏ ଗାଲି, ଅପମାନ, ପଥର ସହି କରି ସ୍କୁଲ ଖୋଲିଲେ। ସେ ଦେବୀ ନାଇଁ ଥିଲେ, କିନ୍ତୁ ସତ୍ୟ ବିଦ୍ୟାଦାତ୍ରୀ ଥିଲେ। ଯଦି ସରସ୍ୱତୀ ମା ସତ୍ୟରେ ବିଦ୍ୟାର ଦେବୀ, ତେବେ କାହିଁକି ଝିଅମାନଙ୍କୁ ପାଠ ପଢ଼ବାର ଅଧିକାର ନାଇଁ ଥାଏ, ଝିଅମାନଙ୍କୁ ସ୍କୁଲ ଯିବାର ଅଧିକାର ନାଇଁ ଥାଏ? ଦେବୀ ଥିଲେ ବାଧା କାଏଁ? ଯଦି ସତେ ବିଦ୍ୟାକେ ପୂଜିବାରକେ ଚାହୁଁଛ, ତେବେ ପୂଜା ପାଠ ଛାଡ଼, ପାଠଶାଠ ପଢ଼। ଏବେ ଆପଣମାନେ କହୁନ୍ ଯେ ଆମକୁ ଦେବୀ ଦରକାର ନା ଶିକ୍ଷା ଦରକାର? ଆମେ ପୂଜା କରି ଚାଲମା ନା ପ୍ରଶ୍ନ କରି ଆଗକେ ବଢ଼ମା? କମେଣ୍ଟ କରି ଜଣାଉନ୍, ଆପଣ ଭକ୍ତ ବନବେ ନା ଛାତ୍ର ବନବେ? ଲାଷ୍ଟରେ ଏତ୍କି କହେମି, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା, ଆପଣ କିଛି ବୁଝିପାରିଥିବେ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲିବେ। ଧନ୍ୟବାଦ।